ରାତି ଅଧରେ ଘର ଆଗରେ ଥୁଆ ହୋଇଥିବା ଗାଡ଼ିରେ ନିଆଁ ଲଗେଇଦେଲେ ଦୁର୍ବୃତ୍ତ। ଆଉ ସ୍କୁଟିଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ସାରିବା ପରେ ଓ ବାଇକ୍ଟି ଜଳୁଥିବା ବେଳେ ଘର ଲୋକଙ୍କର ନିଦ ଭାଙ୍ଗି ଯାଇଥିଲା। ଆଉ ସମସ୍ତେ ଦୌଡ଼ାଦୌଡ଼ି ହେଇ ଘରୁ ବାହାରି ଆସିବାରୁ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଦୁର୍ବୃତ୍ତମାନେ। ଗାଡ଼ି ଜଳୁଥିବା ଦେଖି ନିଆଁ ଲିଭେଇଥିଲେ ପରିବାର ଲୋକେ। ହେଲେ ସେତେବେଳକୁ ସ୍କୁଟିଟି ସମ୍ପୂର୍ଣ୍ଣ ଭାବରେ ଜଳି ସାରିଥିଲା ଆଉ ବାଇକ୍ର ତେଲ ଟାଙ୍କିରେ ନିଆଁ ଲାଗି ଆସୁଥିଲା। ମାତ୍ର ନିଆଁ ଲିଭେଇବାରେ ସକ୍ଷମ ହୋଇପାରିଥିଲେ ଗାଡ଼ି ମାଲିକ। ହଁ ଆଜ୍ଞା, ସବୁଦିନ ପରି ଗାଡ଼ି ଘର ଆଗରେ ଥୁଆ ହୋଇଥିଲା। ହେଲେ କିଏ କୋଉ ରାଗରେ ଏମିତି କଲା, ସେ କଥା ଭାବି ମୁଣ୍ଡରେ ହାତ ଦେଇ ବସିଛନ୍ତି ପରିବାର ଲୋକେ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ବଡ଼ଦାଣ୍ଡ ସାହିରେ। ସୂଚନା ମୁତାବକ, ଶିବଶଙ୍କର ପଣ୍ଡାଙ୍କ ଏକ ଆପାଚି ଓ ସାଗର ପଣ୍ଡାଙ୍କ ଏକ ଟିଭିଏସ୍ ଏନ୍ଟର୍କ ଗାଡ଼ି ସବୁଦିନ ପରି ନିଜ ଘର ସମ୍ମୁଖରେ ରଖିଥିଲେ ଏବଂ ଘରେ ସମସ୍ତେ ଶୋଇଥିବା ବେଳେ ରାତି ଅଧରେ କୌଣସି ଦୁର୍ବୃତ୍ତ ଦୁଇ ଗୋଟି ଗାଡ଼ିକୁ ନିଆଁ ଲଗାଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଆଜି ସକାଳୁ ଦୁଇ ଗାଡ଼ି ମାଲିକ ବୁଗୁଡ଼ା ଥାନାରେ ଏନେଇ ଏତଲା ଦାୟର କରିଛନ୍ତି। ବୁଗୁଡ଼ା ଥାନା ପୋଲିସ ଏତଲାକୁ ଭିତ୍ତି କରି ଏହାର ତଦନ୍ତ ଆରମ୍ଭ କରିଛି। ପୋଲିସର ତଦନ୍ତ ପରେ ସମସ୍ତ ଘଟଣା ସ୍ପଷ୍ଟ ହେବ। ଗଞ୍ଜାମ ସୋରଡ଼ାରୁ ଗୋପାଳ କୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।